ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦା ଅଗସ୍ତ୍ୟ ହାଉସ୍କୁ ଆସୁଥିବା ସମୟରେ ଚିକିଙ୍କ ସାମ୍ନାରେ ଭେଟ ପଡ଼ନ୍ତି। ଆଉ ଚିକି ତାଙ୍କ ଯଶୋଦାଙ୍କୁ କହିବେ କି ମମ୍, ତମେ ଏତେବେଳକୁ ଆସିଛ, ହେଲେ କେକ୍ କଟା ତ କେତେବେଳୁ ସରିଗଲାଣି, ତମେ ଏତେବେଳକୁ ଆସିଛ, ହେଲେ କ'ଣ ପାଇଁ ଏତେ ଲେଟ୍ କଲ ମମ୍? କୋଶ୍ଚିନ୍ ପରେ କୋଶ୍ଚିନ୍ ଚିକି କରିଛନ୍ତି। ଆଉ ଯଶୋଦା ଏପଟେ ଚିକିର ପ୍ରଶ୍ନର ଉତ୍ତର ଦେଇ କହିବେ କି ଆରେ ନାଇଁ ମା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ତୋତେ କେତେ ଦିନ ହେଲା ଦେଖିନଥିଲି ତ ସେଥିପାଇଁ ମୁଁ ହେଇଯାଇଥିଲି, ତ ଟେନସନ୍ ନା। ଯଶୋଦା ଏମିତି କହି ଆଡ଼ୁ ସାଡ଼ୁ ବହୁତ ଅନାନ୍ତି। ଆଉ ଯଶୋଦା ପୁଣି କୋଶ୍ଚିନ୍ ପରେ କୋଶ୍ଚିନ୍ କରିଚାଲନ୍ତି। ଚିକି କହିବେ କି ମମ୍, କ'ଣ ହେଇଛି, ତମେ ମୋଠୁ ବି ଅଧିକ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରି ଚାଲିଛ, ଆଉ ପୁଣି ନନଷ୍ଟପ୍ ଟ୍ରେନ୍ ଦେରେ, କ'ଣ ହେଇଛି, କିଛି ଅସୁବିଧା ହେଇଛି କି? ଯଶୋଦା ପୁଣି ଏପଟ ସେପଟ ଅନେଇଲା ବେଳେ ଚିକି କହିବେ କି ମମ୍, ତମେ ମୋତେ ଦେଖା କରିବାକୁ ଆସିଛ ନା ଆଉ କାହାକୁ, ନା ଆଉ କାହାକୁ ଖୋଜୁଛ ମମ୍, କ'ଣ ହେଇଛି? ଯଶୋଦା କହିବେ ଆରେ ନାଇଁ ମା, କିଛି ନାହିଁ, ଏଠି ସବୁ ଠିକ୍ ଅଛନ୍ତି ତ, ଆଉ ମୁଁ ରାମଙ୍କ କଥା ପଚାରୁଥିଲି। ଚିକି କହିବେ ଓ ସେ ମିଷ୍ଟର ଅଖୁଡ଼ୁ ଅଗସ୍ତ୍ୟ, ସେ ତାଙ୍କର ଆଜି ବର୍ଥଡ଼େ ନା, ସେଥିପାଇଁ ବେଶୀ ଫୁଲିଆ ହେଇକି ସଜେଇ ହେଉଛନ୍ତି। ଏପଟେ ଯଶୋଦା କହିବେ କି ଚିକି, କ'ଣ ହେଇଛି, ତୁ ଟିକେ ବହୁତ ଚେଞ୍ଜ ହେଲା ପରିକା ଜଣାପଡ଼ୁଛୁ। ତାପରେ ଚିକି କହିବେ କି ନା ମମ୍। ଏମିତି କହିବା ପୂର୍ବରୁ ରୁହି ଠିକ୍ ଟାଇମ୍ରେ ଆସିଯାଆନ୍ତି। ଆଉ ଯଶୋଦା ଚିକି କଥା ହେବା ସମୟରେ ସବୁ ଶୁଣନ୍ତି। ଠିକ୍ ସେତିକିବେଳେ ଚିକି କଥାକୁ ଭୁଲେଇକି କହିବେ କି ନା ମମ୍, କିଛି ନାହିଁ, ରାମଙ୍କର ବର୍ଥଡ଼େ ଆଜି ନା, ସେଇ ଖୁସିରେ। ରାମ ଚିକି କଥା ହେଇଥିବା ସମୟରେ ରାମଙ୍କର ମେମୋରି ଫେରି ଆସିଥିବାରୁ ଚିକି ପ୍ରତିଜ୍ଞା କରି କହିଦେବେ କି ମୁଁ ଠିକ୍ ହେଇଛି ବୋଲି ଯେମିତି କେହି ବି କେହି ନ ଜାଣନ୍ତି, ଏମିତି କେହି ବି, କାରଣ ରୁହିର ସତ ସାମ୍ନାକୁ ଆଣିବାକୁ ହେଲେ ଆମକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର, ସେଥିପାଇଁ ଆମକୁ ନିଜକୁ ବହୁତ ଚେଞ୍ଜ କରିବାକୁ ପଡ଼ିବ। ଏମିତି କହି ରାମ ଚିକିକୁ ବହୁତ ସାରା ପ୍ରତିଜ୍ଞା କରିଦେବେ ଆଉ ତାଙ୍କୁ ରିକ୍ୱେଷ୍ଟ ବି କରିଦେବେ କି ସତ କାହାକୁ ନ ଜଣାଇବା ପାଇଁକା। ସେଥିପାଇଁ ଚିକି ସତ କହିବା ପୂର୍ବରୁ ଚୁପ୍ ହେଇଯାଆନ୍ତି। ଆଉ ରାମ ଚିକିର ହାତ ଧରି କହିବେ କି ଷ୍ଟ୍ରେଞ୍ଜର ଗାର୍ଲ, ତମେ କାହାକୁ ବି କହିବନି ଏକଥା କି ମୁଁ ପୁରା ଠିକ୍ ହେଇଯାଇଛି, ବାସ୍ ଆମ ସହିତ ଯାହା ଅନ୍ୟାୟ ହେଇଛି ସେଇଟା ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଚିକି ରାମ କଥାରେ ହଁ ମାରିଛି। ଆଉ ଏପଟେ ଚିକି କହିବେ କି ନା ମମ୍, ରାମଙ୍କର ଆଜି ବର୍ଥଡ଼େ ନା, ସେଇ ଖୁସିରେ ଆଜି ମୁଁ ସେଥିପାଇଁ ବହୁତ ଖୁସି। ଆଉ ରୋହି ସବୁ ଲୁଚି ଲୁଚି ଶୁଣିଥାଏ। ସୋ ଦର୍ଶକ ବନ୍ଧୁ, ଚିକି ଆଉ ଯଶୋଦା କଥା ହେଉଥିବା ସମୟରେ ରୁହି କ'ଣ ସବୁ ଶୁଣି ସାରିଥିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।